ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଇଭିଏମ୍ ପ୍ରଶିକ୍ଷଣ ଶିବିର। ପ୍ରତି ଜିଲ୍ଲାର ମାଷ୍ଟର ଟ୍ରେନରମାନଙ୍କୁ ଇଭିଏମ୍ ପରିଚାଳନା ବାବଦରେ ପ୍ରଶିକ୍ଷଣ ଦେଉଛନ୍ତି ଏକ୍ସପର୍ଟ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପରିଚାଳିତ ଶିବିରରେ ଆଜି 15 ଜିଲ୍ଲା ମାଷ୍ଟର ଟ୍ରେନର ଯୋଗ ଦେଇଛନ୍ତି। ଆସନ୍ତାକାଲି ଆଉ 15 ଜିଲ୍ଲାର ମାଷ୍ଟର ଟ୍ରେନରଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥର ପୌର ନିର୍ବାଚନରେ ନୋଟାର ବ୍ୟବହାର ସହ ଅଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ପ୍ରତି ବୁଥରେ ଦୁଇଟି ଇଭିଏମ୍ ରହିବ। ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟର 48ଟି ପୌର ପରିଷଦ, 59ଟି ଏନ୍ଏସି, ତିନିଟି ମହାନଗର ନିଗମର 1931 ୱାର୍ଡରେ 4584 ବୁଥରେ ମତଦାନ ହେବ।
ଆଜି ମାଷ୍ଟର ଟ୍ରେନର ଯେଉଁ ଇଭିଏମ୍ ମ୍ୟୁନିସିପାଲ, ରାଜ୍ୟ ନିର୍ବାଚନ କମିଶନ ଖୁବ୍ ଶୀଘ୍ର ମ୍ୟୁନିସିପାଲ ଇଲେକ୍ସନ କରିବାକୁ ଚାହୁଁଛନ୍ତି। ତେଣୁ ପଞ୍ଚାୟତ ଇଲେକ୍ସନର ଠିକ୍ ପରେ ପରେ ମ୍ୟୁନିସିପାଲ ନିର୍ବାଚନ ହେବାର ଧାର୍ଯ୍ୟ କରୁଛନ୍ତି। ମାନ୍ୟବର କମିଶନର ତାରିଖ ଘୋଷଣା କରିବେ, କିନ୍ତୁ ତା ପୂର୍ବରୁ ଆମର ଇଭିଏମ୍ ଟ୍ରେନିଂ ଦିଆଯାଉଛି। ଆଜି 18 ତାରିଖ ଆଉ 19 ତାରିଖ ରାଜ୍ୟର ସବୁ ଜିଲ୍ଲାରୁ ଇଲେକ୍ସନ ଅଫିସର ମାନେ ବା ଟ୍ରେନର ମାନେ ଆସିକି ଟ୍ରେନିଂ ନେବେ ଏବଂ ଯେଉଁମାନେ ଇଲେକ୍ସନରେ ଇନଭଲଭ ହେବେ, ସେମାନଙ୍କୁ ଏଇମାନେ ହିଁ ଟ୍ରେନିଂ ଦେବେ। ଏମାନେ ମାଷ୍ଟର ଟ୍ରେନର।
ଏଠି ଆମର ଇଭିଏମ୍ର ଟ୍ରେନିଂ ଯେଉଁ ୟୁଏଲବି ଇଲେକ୍ସନ୍ ଆସୁଛି, ତା ପାଇଁ ହିଁ ଦିଆହେଉଛି ମାଷ୍ଟର ଟ୍ରେନରମାନଙ୍କୁ। ସେମାନେ ଜିଲ୍ଲାକୁ ଯାଇ ତାଙ୍କର ଯେଉଁ ଇଲେକ୍ସନ୍ ଅଫିସର ମାନେ ଡିକ୍ଲେୟାର ହେଇଛନ୍ତି, ତାଙ୍କୁ ସବୁ ସେମାନେ ଜିଲ୍ଲାରେ ଟ୍ରେନିଂ ଦେବେ। ସେଥିପାଇଁ ହିଁ ଆମେ ଏଠି ଇଭିଏମ୍ରେ କ'ଣ କ'ଣ ୟୁଜ୍ ହେବ, ଯେହେତୁ ଏଥରକ ନୋଟା ବି ୟୁଜ୍ ହେଉଛି, ତାପରେ ଆମର ଦୁଇଟା ଇଏ ହେଉଛି, ଡାଇରେକ୍ଟ ଇଲେକ୍ସନ୍ ହେଉଛି ଚେୟାରପର୍ସନ୍ ଆଉ ମେୟରଙ୍କ ପାଇଁ, ସେଥିପାଇଁ ହିଁ ଆମେ ତାଙ୍କୁ ସ୍ପେସିଫିକ୍ ଗୋଟେ ଏକ୍ସଟେନ୍ସିଭ୍ ଟ୍ରେନିଂ ଏଠି ଦିଆଯାଉଛୁ।